Let's welcome guys to our fun channel. ତ ଚାଲନ୍ତୁ ଆହୁରି ଫନ୍ କରିବା, ଖୁସି କରିବା, ମଜା କରିବା। ତ ଆମେ ଆମର ପ୍ରିଭିୟସ୍ ଭିଡ଼ିଓରେ ଶବ୍ଦ ଆଉ ଅର୍ଥ ଦୁହେଁ ଅଟନ୍ତି ଅଭିନ୍ନ, ଚନ୍ଦନ ସହିତ ତାର ସୁଗନ୍ଧ ଯେ। ୟା ମାନେ କ'ଣ? ଶବ୍ଦ ଆଉ ଅର୍ଥ ଦୁହେଁ ଯେମିତି ଏକ ଓ ଅଭିନ୍ନ ଅଟନ୍ତି, ସେହିପରି ଚନ୍ଦନ ଆଉ ତାର ସୁଗନ୍ଧ, ଯେମିତିକି ଆପଣ ଦେଖିଥିବେ ଚନ୍ଦନ ସୁଗନ୍ଧ ଆମର ଆଡଭର୍ଟାଇଜ ଟିଭିରେ, ଚନ୍ଦନ और ଫୁଲ ସେ, ସେଟା ଗୋଟେ ଥାଉଛି ନାଇଁ କି? ତ ସେମିତି ଏକା ଚନ୍ଦନ ସହିତ ତାର ସୁଗନ୍ଧ, ବାহ, ସେମିତି ଏକା ଶବ୍ଦ ସହିତ ଅର୍ଥ ଏଠି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଆପଣଙ୍କୁ ମନେ ରଖିବାର ଅଛି, ଶବ୍ଦ ଅଛି ବୋଲି ତାର ଅର୍ଥ ଥିବ, ଆଉ ଚନ୍ଦନ ଅଛି ବୋଲି ତାର ସୁଗନ୍ଧ। ତଳ ଲେଖା ଗୁଡ଼ିକ ମଧ୍ୟରୁ କିଏ ଶବ୍ଦ କିଏ ଶବ୍ଦ ନୁହେଁ ତୁମେ ଚିହ୍ନାଇ ଦିଅ। କମେଣ୍ଟ କରିକି ଲେଖିବାକୁ ଭୁଲିବେ ନାହିଁ। ରାଜଧାନୀ ଗୋଟେ ଶବ୍ଦ, ବଗିଚା, କୋପମା, ବିଜୁଳି, ଖଣିଜ, ଦୋକାନ, ଏ ଭିତରୁ କୋଉଟା ଶବ୍ଦ କୋଉଟା ଶବ୍ଦ ନୁହେଁ ଆପଣମାନେ କମେଣ୍ଟ କରିବେ। ଠିକ ଅଛି, ଚାଲ ଯିବା ଖକୁ। ଜଳଖିଆ ମୁଁ ଗଲି ଖାଇ ଖେଳିବାକୁ। ଏଟା କଣ ଲେଖା ହେଇଛି? ଜଳଖିଆ ମୁଁ ଗଲି ଖାଇ ଖେଳିବାକୁ। ଚାଲ ଦେଖିବା ତାପରେ। ପ୍ଲାଷ୍ଟିକ ତିଆରି ଜିନିଷ ଗୁଡ଼ିକ ଆଜି, ଠିକ ଅଛି, କଣ ଦିଟା ତ ଲେଖା ହେଇଛି ମୁଁ ବୁଝିପାରୁନି। ଏହି ଦୁଇ ଧାଡ଼ି ଲେଖାରୁ ଯଦିଓ କିଛି ଅର୍ଥ ବୁଝା ପଡୁଛି, କିନ୍ତୁ ସ୍ପଷ୍ଟ ଭାବରେ ବୁଝା ପଡୁନାହିଁ। ଆମେ ନିମ୍ନ ପ୍ରକାର ଲେଖିଲେ ଅର୍ଥ ସ୍ପଷ୍ଟ ବୁଝା ପଡେ। ତ ଏଠୁ କଣ ବୁଝା ପଡ଼ିଲା ଆମକୁ କି କୌଣସି ବି ଜିନିଷ ଯଦି ଏମିତି ଲେଖା ହେଇଛି ଏପଟେ ସେପଟେ ସେପଟେ ସେପଟେ, ତ ଆମକୁ କିଛି ବୁଝା ପଡୁନି। ପ୍ଲାଷ୍ଟିକ ତିଆରି ଜିନିଷ ଗୁଡ଼ିକ ଆଜି କଣ କରିବା ଅଛି? Any answer is there? କିଛି ଉତ୍ତର ଅଛି କି ତାର? କିଛି ନାହିଁ। ଯେହେତୁ ପ୍ଲାଷ୍ଟିକ ତିଆରି ଜିନିଷ ଗୁଡ଼ିକ ଆଜି କିଛି କରିହେବନି, ଜଳଖିଆ ମୁଁ ଗଲି ଖାଇ ଖେଳିବାକୁ, ଏମିତି କିଛି ନାହିଁ। ଯଦି ଏହାକୁ ଆମେ ଠିକରେ ଲେଖିବା, ଯେମିତିକି ମୁଁ ଜଳଖିଆ ଖାଇ ଖେଳିବାକୁ ଗଲି, ଏଟା ବୁଝା ପଡ଼ିଗଲା ଆମକୁ। ତାପରେ ପ୍ଲାଷ୍ଟିକ ତିଆରି ଜିନିଷ ଗୁଡ଼ିକ ଆଜି ବହୁ କାମରେ ଲାଗୁଛି, ଏ ବୁଝା ପଡ଼ିଗଲା। ଏଠି ଲେଖା ହେଇଥିଲା ପ୍ଲାଷ୍ଟିକ ତିଆରି ଜିନିଷ ଗୁଡ଼ିକ ଆଜି, ତାପରେ କିଛି ନାହିଁ। ତ ଏଥିରେ ଲେଖାଗଲା ପ୍ଲାଷ୍ଟିକ ତିଆରି ଜିନିଷ ଗୁଡ଼ିକ ଆଜି ବହୁ କାମରେ ଲାଗୁଛି, କିମ୍ବା ଆପଣ ଅନ୍ୟ ଜିନିଷ ବି ଲେଖିପାରିବେ, ଯେମିତିକି ପ୍ଲାଷ୍ଟିକ ତିଆରି ଜିନିଷ ଗୁଡ଼ିକ ଆଜି ବହୁଳ ବ୍ୟବହାର ହେଉଛି। ତ ଏହିପରି ଭାବରେ ଯଦି ଆମେ କୌଣସି ଶବ୍ଦ ଲେଖୁଛେ, ତାହେଲେ ଆମକୁ ବୁଝା ପଡୁଛି ବା ଆମେ ତାକୁ ବୁଝିପାରୁଛେ। ସ୍ପଷ୍ଟ ଭାବରେ ଲେଖିବା, ପୂର୍ଣ୍ଣଚ୍ଛେଦଟିଏ ଦେବା ଇମ୍ପୋର୍ଟାଣ୍ଟ। ଠିକ ଅଛି, ଯେତେବେଳେ ଆମେ ଶବ୍ଦ ଗୁଡ଼ିକୁ ଲେଖିବା ଗୋଟେ ବାକ୍ୟରେ, ତ ଆମକୁ ଏଇଟା ଧ୍ୟାନ ରଖିବାକୁ ପଡ଼ିବ ଯେ ସ୍ପଷ୍ଟ ଭାବରେ ଲେଖିବା ଆଉ ପୂର୍ଣ୍ଣଚ୍ଛେଦଟିଏ ଶେଷରେ ଦେବା। ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ମନେ ରଖିବାର ଅଛି। ଚାଲନ୍ତୁ ଗକୁ ଯିବା। ଗ, ତୁମେ ପ୍ରଥମ ସ୍ତମ୍ଭ ସହିତ ଦ୍ୱିତୀୟ ସ୍ତମ୍ଭକୁ ଯୋଡ଼ି ଏବଂ ପୂର୍ଣ୍ଣଚ୍ଛେଦ ଦେଇ ସ୍ପଷ୍ଟ ଭାବରେ ବୁଝା ପଡୁଥିବା ବାକ୍ୟ ଲେଖ। ଠିକ ଅଛି, ପ୍ରଥମ ସ୍ତମ୍ଭ ମନୁଷ୍ୟ ଆଦରରେ, ଦ୍ୱିତୀୟ ସ୍ତମ୍ଭ ପର୍ବତ ରହିଅଛି। ପ୍ରଥମ ସ୍ତମ୍ଭ ସମୁଦ୍ର ଗର୍ଭରେ ମଧ୍ୟ, ଦ୍ୱିତୀୟ ସ୍ତମ୍ଭରେ ଲୁହା ପଥର ରପ୍ତାନୀ ହେଉଛି। ପାରାଦୀପ ବନ୍ଦରରୁ ପଶୁ ପକ୍ଷୀଙ୍କୁ ପାଳେ। ତ ଏହାର ଉତ୍ତରଟି ଆମର ଆସୁଥିବା ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ତ କିପ୍ ୱାଚିଂ, ଦେଖିବାକୁ ଭୁଲନ୍ତୁ ନାହିଁ ସେଇ ଭିଡ଼ିଓକୁ। ଆଉ ସେଇ ଭିଡ଼ିଓ କିଛି ସମୟ ଭିତରେ ହିଁ ଅପଲୋଡ଼ ହେଉଛି।